କ୍ରିମିଆ ବ୍ରିଜ୍ ଧ୍ୱଂସର ପ୍ରତିଶୋଧ ନେଲା ରୁଷ। ୟୁକ୍ରେନ୍ ରାଜଧାନୀ କିଭ୍ରେ ଘନ ଘନ ରକେଟ୍ ମାଡ଼। ଏକାଧିକ ବିସ୍ଫୋରଣରେ କଳା ଧୂଆଁରେ ଛାଇଗଲା କ୍ୟାପିଟାଲ ସିଟି। ବ୍ରିଜ୍ ଉଡ଼ାଇବା ଘଟଣାକୁ ଆତଙ୍କୀ ଆକ୍ରମଣ ବୋଲି ଘୋଷଣା କରିଥିଲେ ପୁଟିନ। ଖୋଲୁଛି ଅର୍ଚ୍ଚନା ନାଗ ଫାଶର ଗୁମର। ଅର୍ଚ୍ଚନାଙ୍କ ବିରୋଧରେ ପ୍ରଥମେ ନୟାପଲ୍ଲୀ ଥାନାରେ ପ୍ରଯୋଜକ ଅକ୍ଷୟ ପରିଜା ଦେଇଥିଲେ ଏତଲା। ଜଣେ ଯୁବତୀଙ୍କ ସହିତ ଅନ୍ତରଙ୍ଗ ଭିଡିଓ ଥିବା କହି ବ୍ଲାକମେଲ କରି 3 କୋଟି ମାଗିଥିବାର ଅଭିଯୋଗ। ସାମ୍ନାକୁ ଆସିଲା ଏତଲାର କପି। ଧାମନଗର ଉପନିର୍ବାଚନ ପାଇଁ ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ ଘୋଷଣା ପରେ ବିଜେପି ମହଲରେ ଉତ୍ସାହ। ବିଜୟ ପ୍ରାର୍ଥନା କରି ଭଦ୍ରକାଳୀ ମନ୍ଦିରରେ ବିଜେପି ରାଜ୍ୟ ସଭାପତିଙ୍କ ସମେତ ବରିଷ୍ଠ ନେତାଙ୍କର ପୂଜାର୍ଚ୍ଚନା। ସେପଟେ ଉପନିର୍ବାଚନ ନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କର ଦେହାନ୍ତ। ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 82 ବର୍ଷ ବୟସରେ ପରଲୋକ। କାଲି ହେବ ଶେଷକୃତ୍ୟ। ୟୁପି ସରକାରଙ୍କ 3 ଦିନିଆ ଶୋକ ଘୋଷଣା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଭୁବନେଶ୍ୱରରେ ଫୁଟବଲ ଫିଭର। ଆସନ୍ତାକାଲିଠାରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍। ସମ୍ବଲପୁରୀ ପଶାପାଲି ଡିଜାଇନରେ ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମର ଗ୍ୟାଲେରୀ। କାଲି ଉଦ୍ଘାଟନୀ ମ୍ୟାଚ୍ରେ ବ୍ରାଜିଲ ମରକ୍କୋ ଏବଂ ଭାରତ ଆମେରିକା ଟକ୍କର। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ବିରୁଦ୍ଧରେ ମହମ୍ମଦ ମୋକିମଙ୍କର ଆବେଦନକୁ ଗ୍ରହଣ କଲେ ହାଇକୋର୍ଟ। ବିଚାର ପାଇଁ ଗ୍ରହଣ ସହିତ ଦେଲେ ଜାମିନ। 1 ଲକ୍ଷ ଟଙ୍କା ଏବଂ ଦୁଇ ଜାମିନଦାରଙ୍କ ବଦଳରେ ଜାମିନ ମଞ୍ଜୁର। ପୂର୍ବରୁ ଓଆରଏଚ୍ଡିସି ଦୁର୍ନୀତି ମାମଲାରେ ହୋଇଛି 3 ବର୍ଷ ଜେଲଦଣ୍ଡ। ଆଜିଠୁ ଆରମ୍ଭ କାର୍ତ୍ତିକ ବ୍ରତ। ମାସେ ଯାଏଁ ବ୍ରତ ରଖିବାକୁ ପୁରୀରେ ହବିଷ୍ୟାଳୀଙ୍କର ପ୍ରବଳ ଭିଡ଼। ପୁଣ୍ୟମାସ କାର୍ତ୍ତିକର ପ୍ରଥମ ଦିନରେ ତୀର୍ଥ ପୁଷ୍କରିଣୀରେ ସ୍ନାନ ପରେ ସଂକଳ୍ପ ରଖିଲେ ହବିଷ୍ୟାଳୀ। ସେପଟେ ଧବଳେଶ୍ୱର ପୀଠରେ ଭକ୍ତଙ୍କ ଭିଡ଼।